ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଡିସେମ୍ବର ମାସ 31 ତାରିଖ ଶୁକ୍ରବାର, ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଅଛି ଦିନ 2ଟା ପର୍ଯ୍ୟନ୍ତ। ଆଉ ଆଜି ବିଛା ରାଶି, ଧନୁ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତ ବାର ଅଛି। ରାହୁକାଳ ଯଦି ଆମେ ଦେଖିବା, ଦିନ 10ଟା 36ରୁ ଦିନ 12ଟା 1 ମଧ୍ୟରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 2ଟା ଭିତରେ ସକାଳୁ ନେଇକରି, ତାହେଲେ କ'ଣ ହେବ ନା ଦିନ 2ଟା ଭିତରେ ଆଉ ରାତି 4ଟା 14 ପରେ, 2ଟା ଭିତରେ ଆଉ 4ଟା 14 ପରେ, ମଝିରେ ନାହିଁ, ତାହେଲେ କ'ଣ ହେବ ନା ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। 2ଟା ପରେ ଆଉ 4ଟା ଭିତରେ ଏଇଠି କିଛି ପୁଷ୍କର ଦୋଷ ଲାଗିବାର ନାହିଁ। କ'ଣ ହେବ ନା ଗୋ ପଶୁ ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଅନ୍ନ ଦେବା, ତିଳକାଞ୍ଚନ ଦାନ ଦେବା, ପୁଷ୍କର ଶାନ୍ତି କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଦ୍ୱିତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ତୃତୀୟାର ମଧ୍ୟ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଭେଜି ବାଇଗଣ ଆମେ ନ ଖାଇବା, ପୋଟଳ ଆମେ ନ ଖାଇବା, ତ ଆମ ପାଇଁ ବହୁତ ଭଲ ରହିବ। ଆଜି ମଧ୍ୟ ଶରଣ ଅଛି ନା, ଆଜି ନାମକରଣ ଅଛି, ନିଷ୍କ୍ରମଣ ଅଛି, ଅନ୍ନପ୍ରାଶନ ଅଛି, ଚୂଡ଼ାକରଣ ଅଛି, ଦେବତା ପ୍ରତିଷ୍ଠା, ବିଦ୍ୟାରମ୍ଭ, ସ୍ୱବୃତ୍ତି ଆରମ୍ଭ, ଗୃହ ଆରମ୍ଭ ଆଜି ଅଛି, ଭୂମି ପୂଜା ଆଜି ଅଛି, ଆଜି ଗୃହ ପ୍ରବେଶ ବି ଅଛି, ଆଜି ଗୃହ ପ୍ରତିଷ୍ଠା ମଧ୍ୟ ଅଛି। ଯଦି ଜଳାଶୟ ଆପଣ ଆରମ୍ଭ କରିବାକୁ ଚାହାନ୍ତି, ଆଜି ଆରମ୍ଭ କରିପାରିବେ। ଯଦି ପ୍ରତିଷ୍ଠା ମଧ୍ୟ କରିବାକୁ ଚାହାନ୍ତି, ଆଜି ବି ଭଲ ଅଛି, ପ୍ରତିଷ୍ଠା ଆପଣ କରିପାରିବେ। ଯଦି ଅନେକ ଦିନ ହେଲାଣି ଭାବିଛନ୍ତି ଦୀକ୍ଷା ନେବେ, ଦୀକ୍ଷା ନେବେ, ଆଜି ମଧ୍ୟ ଆପଣ ଦୀକ୍ଷା ଗ୍ରହଣ କରିପାରିବେ। ଆଜି ନବାନ୍ନ ମଧ୍ୟ ଆପଣ ଖାଇପାରିବେ। ନୌକାଦି ଆଜି ଜଳଯାନ ମଧ୍ୟ ଆପଣ ତିଆରି କରିପାରିବେ। ଆଜି ନୌକା ତିଆରି କରିଥିଲେ ଆଜି ମଧ୍ୟ ଚାଳନ କରିପାରିବେ। ଔଷଧ ସେବନ ମଧ୍ୟ ଆଜି କରିପାରିବେ। ଆଉ ନବଶଯ୍ୟା ଯଦି ଆଣିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ କ୍ରୟ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜି ଯେହେତୁ ଭୂମି ପୂଜାର ଭଲ ଯୋଗ ଅଛି ବା ଗୃହ ଆରମ୍ଭ କରିବାର ଯୋଗ ଅଛି, ତା'ର ଶୁଭ ବେଳା ବା ମୁହୂର୍ତ୍ତଟା କେତେବେଳେ ଅଛି? ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ରାତିରେ ଅଛି, ଦିନରେ ମାହେନ୍ଦ୍ର ବେଳା ନାହିଁ। ତେଣୁ ଆମେ ଅମୃତ ବେଳା ଯେତେବେଳେ ଦେଖୁଛନ୍ତି ସକାଳ 7ଟା 7 ପରେ, ମାଘ ମାସଟା ବଢ଼ିଆ ମାସ ନା, ଶୁକ୍ଳ ପକ୍ଷ ହେଇଛି, ପୁଣି ଦ୍ୱିତୀୟା ତିଥି ବଢ଼ିଆ ତିଥି ବି ଅଛି, ଆଉ ବାର ମଧ୍ୟ ବଢ଼ିଆ ଅଛି, ଶୁକ୍ରବାର ବି ଅଛି, ଅତି ସୁନ୍ଦର ଦିନ ଆଜି। ତେଣୁ ଆପଣ ଶୁଭ ମୁହୂର୍ତ୍ତ ଭିତରେ ସକାଳ 7ଟା 7 ପରେ ଭୂମି ପୂଜନ ଆରମ୍ଭ କରିପାରିବେ। 7ଟା 7ର ଗତେ ଦିନ 1:09 ଭିତରେ, ଏଇ ଭିତରେ ଯଦି ଭୂମି ପୂଜନ କରିଦେଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖରା ଥିବ, ସେଠି ଜାଗାରେ ତ ଘର ନଥିବ, ତେଣୁ ସେ ଖରାରେ ଆପଣ ସକାଳ 7ଟା 7 ପରଠାରୁ ଆରମ୍ଭ କରି ଦିନ 1:09 ଭିତର ପର୍ଯ୍ୟନ୍ତ ଆପଣ କରିଚାଲନ୍ତୁ। ଯଦି ସେଇଆ ନ ହେଇପାରିଲା, ତାହେଲେ କ'ଣ ହେବ ନା ଉପରବେଳା 4ଟା 10 ପରେ, 4ଟା 10 ପରେ 4ଟା 55 ଭିତରେ, ଏଇ ଭିତରେ ମଧ୍ୟ ଆପଣ ଗୃହର ଶୁଭ ଦେଇପାରିବେ। ତାପରେ ତ ରାତି ହେଇଯିବ, ରାତିରେ ଦେବାଟା ଠିକ୍ ନାହିଁ। ତେଣୁ ଏଇ 2ଟା ସମୟ ଆଜି ଅଛି ଭୂମି ପୂଜନ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ସୁସମାଚାର ଆପଣଙ୍କୁ ମିଳିପାରେ। ବୃଷ ରାଶିରେ ଶତ୍ରୁକୁ ଜୟ କରିବାର ଆପଣଙ୍କ ପାଖରେ ସେତିକି ସୁଯୋଗ ଅଛି, ଆପଣ ଶତ୍ରୁକୁ ଜୟ କରିପାରିବେ। ମିଥୁନ ରାଶିରେ ନ ଚାହୁଁଥିଲେ ବି ଆଜି କେଉଁଠି ନା କେଉଁଠି ଅର୍ଥରେ ଆପଣଙ୍କର ଟିକେ କ୍ଷତି ଅନୁଭବ ହେବ। କର୍କଟ ରାଶିରେ ଆଜି ଆପଣଙ୍କ ଶରୀରରେ ଟିକେ ଯନ୍ତ୍ରଣା ବୃଦ୍ଧି ହେବ। ତା ପୂର୍ବରୁ ଆଜ୍ଞା ସବୁବେଳେ ଉପଯୁକ୍ତ ସତ୍କର୍ମ କରି ଚାଲନ୍ତୁ। ସିଂହ ରାଶିରେ କର୍ମ ସଂସ୍ଥାରେ ଆପଣ ବହୁତ ଆଜି ଖୁସି ହେବେ, ଆପଣଙ୍କ କର୍ମରେ ଆପଣ ନିଜେ ନିଜେ ଆଜି ବହୁତ ଖୁସି ହେବେ। କନ୍ୟା ରାଶିରେ ଆଜି ବନ୍ଧୁଙ୍କ ସହିତ ମିଳନର ଯୋଗ ଅଛି। ତୁଳା ରାଶିରେ କ୍ଲେଶ ବୁଦ୍ଧି ଯୋଗ ଅଛି। ବିଛା ରାଶିରେ ମନସ୍ତାପ। ଧନୁ ରାଶିରେ ଉଦ୍ୟମରେ ଆଜି ଆପଣ ସଫଳ ହେବେ। ମକର ରାଶିରେ ବାଧାବିଘ୍ନ ଟିକେ ଆଜି ଆପଣଙ୍କ ଜୀବନରେ ଆସିପାରେ। କୁମ୍ଭ ରାଶିରେ ଆପଣଙ୍କୁ ଆଜି କିଛି ଆଭୂଷଣ ପ୍ରାପ୍ତି ହେଇପାରେ। ମୀନ ରାଶିରେ ଆଜି ଆଘାତର ଭୟ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।